ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଏକ୍ଜାମ ରେଡି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଅଶୁଦ୍ଧି ସଂଶୋଧନ ଭାଗ 3ରେ ପୁଣି 20ଟା MCQ ଉପରେ ଆଲୋଚନା କରିବା। ମୁଁ ଏଇଠି କଣ କରୁଛି, ପ୍ରତି ପ୍ରଶ୍ନରେ ଆପଣଙ୍କର ଚାରିଟା ଲେଖା ଅପସନ ରଖୁଛି, ତା ଭିତରୁ ଆପଣ ବାଛିକି ହିଁ ଉତ୍ତର ଦେବେ, ଯୋଉଟା କି ଆପଣଙ୍କୁ ପୁରା ଏକ୍ଜାମ ଓରିଏଣ୍ଟେଡ କରେଇବ। କାହିଁକି ନା ଏକ୍ଜାମରେ ଏଇଭଳି କ୍ୱେଶ୍ଚିନ୍ ଗୁଡାକ ଆସେ। ମୁଁ ବାରମ୍ବାର କହିଛି, ଅଶୁଦ୍ଧି ଆମର କାହାକୁ କୁହାଯାଏ? ଯେତେବେଳେ ଆମର ଯୋଉ ବନାନ ଜନିତ ତ୍ରୁଟି ହଉ ବା ଆମେ ଯେତେବେଳେ ଲେଖୁଛେ ସେତେବେଳେ ଉଚ୍ଚାରଣ ଜନିତ, ବନାନ ଜନିତ ଯୋଉ ତ୍ରୁଟି ସବୁ ହଉଛି, ସେ ତ୍ରୁଟି ଗୁଡାକ ଯେତେବେଳେ ହଉଛି ଆମେ ତାକୁ କଣ କରୁଛେ ନା ତାକୁ ଅଶୁଦ୍ଧି ବୋଲି କହୁଛେ। ପ୍ରାୟତଃ ଓଡିଆ ଭାଷାରେ ଏକୁ ଆପଣ ଅଧିକ ପରିମାଣରେ ପାଇବେ। ଏଇସବୁ ଏଇଭଳିଆ ଅଶୁଦ୍ଧି ଆପଣଙ୍କର କହିବା ଆଉ ଲେଖିବାରେ ଆସିବ, କାହିଁକି ନା ଆମେ ଗୋଟେ ପ୍ରକାର କହିଥାଉ, ଗୋଟେ ପ୍ରକାର ଲେଖିଥାଉ। କିନ୍ତୁ ସେଇଗୁଡାକୁ ସଂଶୋଧନ ନ କଲେ, ତାର ଶୁଦ୍ଧ ରୂପ ସମ୍ପର୍କରେ ଆପଣ ନ ଜାଣିଲେ ଏକ୍ଜାମରେ ଆପଣଙ୍କୁ ନିହାତି ଡିଫିକଲ୍ଟିଜ ଫେସ୍ କରିବାକୁ ପଡିବ। ସେଥିପାଇଁ ଆମେ ଚାଲନ୍ତୁ ଦେଖିବା ଯେ ମୁଁ ଆଜି କଣ କଣ ଆପଣମାନଙ୍କ ପାଇଁ ନେଇ ଆସିଛି। ପ୍ରାୟତଃ ଏଇ ସବୁ କ୍ୱେଶ୍ଚିନ୍ ଗୁଡାକ ଆପଣଙ୍କୁ ପରୀକ୍ଷାରେ ହେଲ୍ପ କରିବ ବୋଲି ମୁଁ ଭାବୁଛି। ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର ରହିଛି ଦୁରାଭ୍ୟାସ। ତାକୁ ଦୁରାଭ୍ୟାସ କୁହାଯାଏ ନା ଦୁରଭ୍ୟାସ କୁହାଯାଏ? ସେଇଟା ପ୍ରଥମେ ଆମେ ଯେତେବେଳେ ପ୍ରୋନାଉନ୍ସ କରୁଛେ ବା ଆମେ ଉଚ୍ଚାରଣ କରୁଛେ, ସେତେବେଳେ ସେ ଜିନିଷଟାକୁ ଜାଣିବା ଦରକାର। ସେଟା ହଉଛି ଦୁରଭ୍ୟାସ, ଦୁରାଭ୍ୟାସ ନୁହେଁ। ସେଇଠି ବି ହର୍ଷ ଉ ଦୀର୍ଘ ଉ ସେଇଟା ବି ଆପଣଙ୍କର ରହିବ। ଦୁହୁ ଅଭ୍ୟାସ ଏଠି କଣ? ସେଥିପାଇଁ ଏଇଟା ହେଲା କଣ ନା ହର୍ଷ, ଦୁହୁ ଅଭ୍ୟାସ, ଦୁରଭ୍ୟାସ। ସେଥିପାଇଁ ଦୂରଭ୍ୟାସ ଏଇଟା ହେଲା କଣ, ଦୁରାଭ୍ୟାସ ନୁହେଁ। କଟା ଆମର ହବ ନାହିଁ, କାରଣ ଆକାର ରହିଗଲା ସେଠି, ର ରେ ଆକାର ରହିଲା। ସେମିତି ଗ, ଖ ଆଉ ଗ ଦିଟାଙ୍କ ଭିତରେ ଆମେ ଦୂରଭ୍ୟାସ ଦେଖିବା, କାହିଁକିନା କ ଆଉ ଘ ଦିଟା ଆକରେ ଦୁରାଭ୍ୟାସ ରହିଛି। ସେଥିପାଇଁ ଏଇ ଯୋଉ ଦୂରଭ୍ୟାସ, ଦୂରଭ୍ୟାସ ଆମେ ଦେଖିବା ହର୍ଷ ନା ଦୀର୍ଘ। କହିଲି ଯେ ଆମେ ସେଟା ଆମର ଯୋଉଭଳି ସନ୍ଧିଟା ମୁଁ ଯୋଉଭଳି ଆପଣଙ୍କୁ କହିଲି, ସେ ଅନୁସାରେ ଯଦି ଆପଣ ଯାଉଛନ୍ତି, ଆପଣଙ୍କର ଉତ୍ତରଟା କଣ ହବ ନା ଏ ଖ, ଖଟା ହବ ଆପଣଙ୍କର ଉତ୍ତର, ଦୂରଭ୍ୟାସ। ଏଟାକୁ ମନେ ରଖିବେ। ସେମିତି କେଉଁଟି ଶୁଦ୍ଧ ଶବ୍ଦ? ତାପରେ ପ୍ରଶ୍ନରେ ଦେଖନ୍ତୁ କଣ ନା ଦୁଃଶାସନ। ଆମେ ସମସ୍ତେ ଜାଣିଛେ, ଯେତେବେଳେ ଦୁଃଶାସନ ରହେ ସେଠି ପ୍ରାୟତଃ ବିସର୍ଗ ଚିହ୍ନଟି ବ୍ୟବହାର ହୁଏ। ସେଥିପାଇଁ ଯଦି ଏଇଟା ଆପଣ ମୁଣ୍ଡରେ ରହିଥିବ ବା ପଢିଥିବେ ଦୁଃଶାସନକୁ ନେଇକିରି, ଆପଣ ଜାଣିପାରିବେ। ମାନେ କ ଆଉ ଖ ଏଇ ଦିଟାକୁ ଆପଣ କାଟି ଦିଅନ୍ତୁ। ତାପରେ ଗ ଆଉ ଘ ଭିତରେ ଆପଣ ଦେଖନ୍ତୁ, ଏଥିରେ ବିସର୍ଗ ଚିହ୍ନ ରହିଛି। ଆଉ ବିସର୍ଗ ଚିହ୍ନ ଯେତେବେଳେ ଆପଣ ଏଠି ଜାଣୁଛନ୍ତି ଯେ ଏଠି ପ୍ରୟୋଗ ହଉଛି, ସେଠି ସର ବି ଆପଣଙ୍କର କନଫ୍ୟୁଜନ। ଏଠି ଆପଣଙ୍କ ଦେଖନ୍ତୁ, ଦିଟା ଯାକ ଜାଗାରେ ଆପଣ ହଉଛନ୍ତି କଣ ପାଉଛନ୍ତି ନା ତାଲବ୍ୟ ସ ପାଉଛନ୍ତି, ଦନ୍ତେଶ ପାଉଛନ୍ତି, କିନ୍ତୁ ଗୋଟେ ଜାଗାରେ ମାନେ ଓଲଟି ପାଲଟ ହେଇଯାଇଛି। କୋଉଟା ଆପଣଙ୍କର ଉତ୍ତର ହବ ନା ଉତ୍ତର ଆପଣଙ୍କର ଉତ୍ତର ହବ ଗ, ଦୁଃଶାସନ। ଏଇ ଗଟା ହବ ଆପଣଙ୍କର ଉତ୍ତର। ମୁଁ ୟାକୁ କଲରିଂ କରିଦଉଛି, ସେଟା ଆପଣଙ୍କ ପାଇଁ ଇଜି ହବ ନୋଟ ଡାଉନ କରିବା ପାଇଁ। ତାପରେ ଆପଣ ଦେଖନ୍ତୁ ଯେ ଏଇଥିରୁ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଆସିବ ଯେ ଏଇ ଯୋଉ କ୍ୱେଶ୍ଚିନ୍ ଆପଣ କଣ କରିବେ ନା, ଗୋଟେ ମିନିଟ, ଏଠି ଗୋଟେ ଟାଇପ କରିବା ବେଳେ, ହଁ ଠିକ ଅଛି। ଆପଣ ଏବେ ଦେଖନ୍ତୁ, ପୂଜ୍ୟସ୍ପଦ, ପୂଜାସ୍ପଦ, ପୂଜାସ୍ପଦ, ପୂଜ୍ୟସ୍ପାଦ, ଆମର କୋଉଟା ହଉଛି ନର୍ମାଲି ଉତ୍ତର ହବ, ଠିକ ଉତ୍ତର ହବ, ସେଇଟା ବି ଆପଣ ଜାଣିବା ଦରକାର। ଆଉ ପ୍ରଥମ ଦିଟାରେ ଆପଣ ଦେଖନ୍ତୁ, ପରେ ଦୀର୍ଘ ଅଛି ଆଉ ଘରେ ବି ଦୀର୍ଘ ଅଛି। ସେଟା ହଉଛି ପୂଜ୍ୟସ୍ପଦ ହବ ନା, କିନ୍ତୁ ଆମେ ସବୁ ଜାଗାରେ ସମାନ ଜ ରହିଛି ଆପଣଙ୍କର। ଜ ହେଇଛି କରେ ଆଉ ଘରେ ହେଇଛି ଜ, ଆଉ ଖ ଆଉ ଗରେ ହେଇଛି ଯା। ସେଟା କୋଉଟା ଆମର ଉତ୍ତର ହବ? ଭାରି କନଫ୍ୟୁଜନ ଆପଣ ନିହାତି ଭାବରେ ହଉଛନ୍ତି। ଏଟା କେବେ ପୂଜ୍ୟସ୍ପଦ ନୁହେଁ, ସେଟା ହଉଛି ପୂଜାସ୍ପଦ। ଦେଖନ୍ତୁ, ପୂଜ୍ୟସ୍ପଦ କଟା କଟିଗଲା, ସେମିତି ଘଟା କଟିଗଲା, ପୂଜ୍ୟସ୍ପାଦ। ଆପଣଙ୍କର ଦିଟି ରହିଲା ଅପସନ, ପୂଜାସ୍ପଦ ଆଉ ପୂଜାସ୍ପଦ। ଏଠି କିନ୍ତୁ ଆପଣଙ୍କର ଖ ଆଉ ଗରେ ପରେ ଯୋଉ ଆପଣଙ୍କର ଲାଗିଛି ଓ ଦୀର୍ଘ ଆଉ ହର୍ଷ, ସେଇ ଭିତରେ ଆପଣ କନଫ୍ୟୁଜନ ହେବେ। ଆପଣଙ୍କର ଉତ୍ତର ସେ ଅନୁସାରେ ଦେଖନ୍ତୁ, କିନ୍ତୁ ଉତ୍ତରଟା ଆପଣଙ୍କର ହବ ପୂଜାସ୍ପଦ। ଏଇଟା ହବ ଆପଣଙ୍କର ଉତ୍ତର। ମୁଁ ତାକୁ କଲରିଂ କରିଦଉଛି, ଆପଣଙ୍କୁ ଇଜି ହବ ଜାଣିବା ପାଇଁ, ନୋଟ ଡାଉନ କରିବା ପାଇଁ। ସେମିତି ଏବେ 4 ନମ୍ବରଟାକୁ ଆପଣ ଦେଖନ୍ତୁ, କୋଉଟା ଆପଣଙ୍କୁ ଉତ୍ତର ହବ ନା ପୌରୋହିତ୍ୟ, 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 ତାପରେ ପୌରୋହିତ୍ୟ। ଯେତେବେଳେ କହୁଛେ ସେଇ ପ୍ରନାଉନ୍ସରୁ ସେଥିରୁ ହିଁ ଆମର ଯେତେବେଳେ ଉଚ୍ଚାରଣ କରୁଛେ ସେଇଠୁ ହିଁ ତାର ଉତ୍ତରଟା ଆସିଯାଉଛି। ପୌରୋହିତ ହିତ୍ୟ, ପୌରୋହିତ୍ୟ। ଆପଣ ଦେଖନ୍ତୁ ଏଠି କଣ ହଉଛି, ଏଇ ଜାଗାରେ ପୌ ର ରହିଲା ଏଠି, ତାପରେ ରହିଲା ଖରେ କଣ ପୌ ରୋ, ତାପରେ ହେଲା ପୌର, ତାପରେ ହଉଛି ପୌରୌ। ଆମେ କହିଲା ବେଳେ କେମିତି କହୁଛେ? ପୌରୋହିତ୍ୟ। ତାହେଲେ ଆମର ଉତ୍ତର କଣ ହଉଛି?
ନା ଏ ଖଟା ହଉଛି ଆମର ଉତ୍ତର। ଆପଣ ନୋଟ ଡାଉନ କରନ୍ତୁ, ପୌରୋହିତ୍ୟ। ପିଲାମାନେ ଏଇ କ ଆଉ ଖ ଯୋଉ ଦିଟା ଅଛି ପାଖାପାଖି, ତା ଭିତରେ କନଫ୍ୟୁଜନ ବହୁତ ହୁଅନ୍ତି। ଠିକ ଅଛି, ଆପଣ ଖଟାକୁ ଏଥିରେ ନୋଟ ଡାଉନ କରନ୍ତୁ, ଇଜି ହବ ଜାଣିବା ପାଇଁ ପରେ। ତାପରେ ପ୍ରତିଯୋଗିତା, ଏଇଟା ବି ଆପଣଙ୍କୁ ବହୁତ କନଫ୍ୟୁଜ କରେ। ଆମେ ପ୍ରାୟତଃ ସମୟ ଅଧିକାଂଶ ପିଲାମାନେ ୟାକୁ ଭୁଲ ଲେଖନ୍ତି। ଏଠି ଦୀର୍ଘଇକି ସେମାନେ ୟୁଜ କରିଦିଅନ୍ତି ପ୍ରାୟତଃ ଦୀର୍ଘ ୟୁଜ ହୁଏନି। ପ୍ରତିଯୋଗିତାରେ ଦିଟାକ ହର୍ଷେଇ ୟୁଜ ହୁଏ। ଆଉ ତା ସାଙ୍ଗରେ ହଉଛି କୋଉ ଜଟା ବି ୟୁଜ ହବା, ସେଟା ବି ବେଳେ ବେଳେ ଆପଣଙ୍କୁ କନଫ୍ୟୁଜ କରିବ। ଦେଖନ୍ତୁ, ଖ ଆଉ ଗ ଏଇ ଦିଟା ଭିତରେ କଣ ପ୍ରତିଯୋଗିତା ହର୍ଷେଇ ଦିଟା ଯାକରେ ୟୁଜ, ତରେ ବି ହର୍ଷେଇ ଲାଗିଛି, ଗରେ ବି ହର୍ଷେଇ ଲାଗିଛି, ତା ଭିତରୁ କୋଉଟା? ପ୍ରାୟତଃ ପ୍ରତିଯୋଗିତାରେ ଆପଣ ଏଇ ଜ ଟିକେ ଆପଣ ବ୍ୟବହାର କରନ୍ତି, ସେଇଟା ଆପଣଙ୍କର ପ୍ରାୟତଃ ପିଲାମାନେ ଜାଣିଥାନ୍ତି, ସେଥିପାଇଁ ଆପଣଙ୍କୁ ଇଜି ହବ ଏଇଟା ଜାଣିବା ପାଇଁ। ପ୍ରତିଯୋଗିତା ଏଇଟା ହଉଛି ଆପଣଙ୍କର ଏଇ ଅପସନଟି। ତାପର ପ୍ରଶ୍ନ ଆମେ ଦେଖିବା ପ୍ରତିଦ୍ୱନ୍ଦ୍ୱୀ। କୋଉଟା ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀରେ କୋଉଟା ଆପଣଙ୍କର ଶବ୍ଦ ଶୁଦ୍ଧ ଶବ୍ଦ ହବ? ଏଠି ଦେଖନ୍ତୁ, ଚାରିଟା ଯେତେବେଳେ ଆମେ ଅପସନ ଦେଖୁଛେ, ପ୍ରତିଦ୍ୱନ୍ଦ୍ୱୀ, ତାପରେ ପ୍ରତିଦ୍ୱନ୍ଦ୍ୱୀ, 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 ସବୁ ଜାଗାରେ କ ଖ କ ଗ ଘ ଏଇ ତିନିଟା ନ୍ଦି ରହିଛି ଲାଷ୍ଟକୁ, କୋଉଠି ହର୍ଷେଇ ଦୀର୍ଘଇର ଫରକ ରହିଛି। କିନ୍ତୁ ଖରେ ଆପଣ ଦେଖନ୍ତୁ ପ୍ରତିଦ୍ୱନ୍ଦ୍ୱୀ ମାନେ ଏଠି କଣ ହେଲା? ତରେ ହର୍ଷେଇ ବି ରହିଲା, ଦରେ ବ ଫଳା ରହିଲା, ଦରେ ବ ଫଳା ରହିକି ଦୀର୍ଘଇ ରହିଲା। ସେଇଟା ହିଁ ଆପଣଙ୍କର ଉତ୍ତର ହବ। ସେଇଟା ଦ୍ୱନ୍ଦ୍ୱ, ଏଟା ଦ୍ୱନ୍ଦ୍ୱ ନୁହେଁ, ଦ୍ୱନ୍ଦ୍ୱ। ସେ ଦ୍ୱନ୍ଦ୍ୱରୁ ସେଇଟା ପ୍ରତିଦ୍ୱନ୍ଦ୍ୱୀ, ସେମିତି ସେଇ ଶବ୍ଦରୁ ଏଇଟା ତିଆରି ହେଇଛି। ଆପଣଙ୍କର ଏଇଟା ହବ ଉତ୍ତର, ପ୍ରତିଦ୍ୱନ୍ଦ୍ୱୀ। ସବୁବେଳେ ଯେତେବେଳେ ଲେଖିବେ ମନେ ରଖିବେ ଏଇଟା ଆପଣଙ୍କର ଉତ୍ତର ହବ। ଦ୍ୱନ୍ଦ୍ୱରେ ବି ସେଇଭଳିଆ ଆପଣ ଲେଖିବେ, ମନେ ରଖିଥାନ୍ତୁ। ତାପରେ ନିର୍ଭୀକ। ନିର୍ଭୀକ ଏଇଠି ହର୍ଷେଇ ଦୀର୍ଘଇର ଆପଣଙ୍କର କନଫ୍ୟୁଜନ ରହିବ। ହର୍ଷେଇ କୋଉଥିରେ, ନରେ ହର୍ଷେଇ ନା ଭରେ ହର୍ଷେଇ, ସେଇଟା ଦେଖିବେ। ରେଫ ଟା ବି ଆପଣଙ୍କର କୋଉ ଜାଗାରେ ୟୁଜ ହଉଛି ସେଠିକି ନେଇକି ଟିକେ ଟିକେ ଆପଣ କନଫ୍ୟୁଜନ ହେଇପାରେ। ଏମିତି ଏଇଠି କିନ୍ତୁ ଉତ୍ତର ହବ ନରେ ହର୍ଷେଇ ହେଲା। ଦେଖନ୍ତୁ, କ ରେ ଆପଣଙ୍କର ନରେ ହର୍ଷେଇ, ଭରେ ଦୀର୍ଘେଇ, ଖରେ ନରେ ହର୍ଷେଇ, ଭରେ ହର୍ଷେଇ, ଗରେ ନରେ ଦୀର୍ଘେଇ, ଭରେ ଦୀର୍ଘେଇ। କିନ୍ତୁ ଆପଣଙ୍କର ହର୍ଷେଇ ଦୀର୍ଘେଇ ଦିଟା ଯାକ ୟୁଜ ହବ, ସେଇ ଜିନିଷଟା ଆପଣ ଜାଣିଥାନ୍ତୁ। କୋଉଟା ଆପଣଙ୍କର ଦେଖନ୍ତୁ, 7 ନମ୍ବରରେ ଆପଣଙ୍କର ଉତ୍ତରଟା ହଉଛି କଣ ନା ନିର୍ଭୀକର ଆପଣଙ୍କ ଉତ୍ତର ହଉଛି ନରେ ହର୍ଷେଇ, ଭ ରେ ରେଫ ଆଉ ଦୀର୍ଘେଇ କ। ଏଇଟା ହେଲା ଆପଣଙ୍କର ଉତ୍ତର। ଦେଖନ୍ତୁ, ମୁଁ ଏଟାକୁ କଲର କରିଦେଲି, ଆପଣଙ୍କୁ ଇଜି ହବ ଜାଣିବା ପାଇଁ। ତାପରେ ହଉଛି ବୟୋଜ୍ୟେଷ୍ଠ। ଆମେ ସେଥିରେ କଣ କହୁ? ବେଳେ ବେଳେ ବୟୋଜ୍ୟେଷ୍ଠ କହୁ, ସେଟା ବେଳେ ବେଳେ ବୟୋଜ୍ୟେଷ୍ଠକୁ କିଛି ଲୋକ ଲେଖି ଦିଅନ୍ତି, କିଛି ବୟୋଜ୍ୟେଷ୍ଠ ଲେଖନ୍ତି, କିଛି ବୟୋଜ୍ୟେଷ୍ଠ, ଜ୍ୟେଷ୍ଠ ବି ଜ୍ୟେଷ୍ଠ ନ ଲେଖିକି, ଜ୍ୟେଷ୍ଠ ନ ଲେଖିକି ଲୋକ ଜ୍ୟେଷ୍ଠ ବି ଲେଖନ୍ତି। ସେଥିପାଇଁ ଆପଣ କୋଉଟାକୁ ଜାଣିବେ ଆପଣଙ୍କର ଉତ୍ତର ବୋଲି ଆପଣ ନିଜେ ଜାଣିପାରୁଥିବେ। ସେଠି କଣ ରହିବ ନା ଆପଣଙ୍କର ବୟଃ ଜ୍ୟେଷ୍ଠ। ଏଇଟା ହଉଛି ଆପଣଙ୍କର, ଆପଣ ପ୍ରାୟତଃ ଆପଣ ଦେଖିବେ ଏଇଟା ଭୁଲ ଆପଣଙ୍କର, ବୟୋଜ୍ୟେଷ୍ଠ ନୁହେଁ, ସେମିତି ବୟୋଜ୍ୟେଷ୍ଠ। ଆମେ ଜ୍ୟେଷ୍ଠଟା ଜାଣିଛେ ଯେ ଜ୍ୟେଷ୍ଠ, ଏଇଟା ହେଲା ହଉଛି ବୟୋଜ୍ୟେଷ୍ଠ, ଏଇଟା ହେଲା ଆପଣଙ୍କର ଉତ୍ତର। ପ୍ରାୟତଃ ଅଲଗା ଗୁଡାକରେ ଆପଣଙ୍କୁ କୋଉଠି ଷ୍ଟ ରହିଛି, କୋଉଠି ବିସର୍ଗ ରହିଛି, କୋଉଠି ଏଇଠି ଦେଖନ୍ତୁ ଖରେ ଆପଣ ଦେଖନ୍ତୁ ଜ୍ୟେଷ୍ଠ, ଏମିତି କଣ ହବ? ଜ୍ୟେଷ୍ଠ କେବେ ଲେଖା ହୁଏ? ଏଇଟା ଜ୍ୟେଷ୍ଠ, ସେଥିପାଇଁ ବୟୋଜ୍ୟେଷ୍ଠ ଆପଣଙ୍କର 8 ନମ୍ବରର ଗଟା ହେଲା ଉତ୍ତର। ତାପରେ ହଉଛି କଣ, କେଉଁଟି ଶୁଦ୍ଧ ଶବ୍ଦ ଅଟେ? ଦେଖନ୍ତୁ ପରିତ୍ୟଜ୍ୟ, ପରିତ୍ୟଜ୍ୟ, ପରିତ୍ୟାଜ୍ୟ। ମୁଁ ଗୋଟେ ଜାଗାକୁ ନେଇଯାଉଛି, ଆପଣଙ୍କୁ କନଫ୍ୟୁଜନ ହବ ନହେଲେ ଜାଣିବା ପାଇଁ। ଦେଖନ୍ତୁ ପରିତ୍ୟଜ୍ୟ, ପରିତ୍ୟାଜ୍ୟ, ପରିତ୍ୟଜ୍ୟ, ପରିତ୍ୟଜ୍ୟ। ଏଠି ଜ ବି ଆପଣଙ୍କୁ କନଫ୍ୟୁଜ କରିବା ପାଇଁ ଦିଆହେଇଛି, ବର୍ଗଜ ବର୍ଗଜ ଆପଣ ଦେଖନ୍ତୁ। କିନ୍ତୁ ଆପଣଙ୍କର କୋଉଟା ଭିତରୁ ଉତ୍ତର ହବ ଯେ ଦେଖନ୍ତୁ ଆମେ ଜାଣିଛେ ପରିତ୍ୟଜ୍ୟ କରିଦେଲା, ସିଏ ତାର ପରିତ୍ୟଜ୍ୟ ପୁତ୍ର ହେଇଯାଉଛି, ଏଇଭଳିଆ ଆମେ କହିଦଉଛେ, କିନ୍ତୁ ସେଇଟା ହଉଛି ପରିତ୍ୟାଜ୍ୟ। ସେଇଟା ଉତ୍ତର ଆପଣଙ୍କର ହବ ପରିତ୍ୟାଜ୍ୟ। ଏଇଟାକୁ ମନେ ରଖିଥାନ୍ତୁ, କୋଉ ଜ ୟୁଜ ହଉଛି ସେଟା ଦେଖନ୍ତୁ, କେମିତି ଲେଖା ବି ହଉଛି ସେଟାକୁ ବି ଦେଖନ୍ତୁ। ତାପରେ ଶୁଦ୍ଧ ଶବ୍ଦକୁ ଖୋଜିବା। ବ୍ୟବସାୟିକ, ବ୍ୟାବସାୟିକ, ବ୍ୟବସାୟିକ, ବ୍ୟବସାୟିକ, କୋଉଟା ଆପଣଙ୍କର ଉତ୍ତର ହବ? ଆମେ ପ୍ରାୟତଃ କନଫ୍ୟୁଜନ କୋଉଥିରେ ହବା? ବ୍ୟବସାୟିକ ଆଉ ବ୍ୟାବସାୟିକ। କାହିଁକି ନା ବ୍ୟବସାୟ ଶବ୍ଦରୁ ଆମର ଏଇ ଶବ୍ଦଟି ଆସିଛି। ବ୍ୟବସାୟ ହେଲେ ବ୍ୟ, ବରେ ଜ ଫଳା ଆକାର ନାହିଁ, ଏମିତି ବ୍ୟବସାୟିକ ନା ବ୍ୟାବସାୟିକ, ଆପଣଙ୍କର କନଫ୍ୟୁଜନ ହବା ଦରକାର ନାହିଁ। ତା ଭିତରେ ଆପଣଙ୍କର ଉତ୍ତରଟା ହବ 10 ନମ୍ବରର ଖ, ବ୍ୟାବସାୟିକ। ବ୍ୟବସାୟରୁ ଏଇଟା ହେଇଛି, ଏଇଟା ହବ ବ୍ୟାବସାୟିକ, ମନେ ରଖନ୍ତୁ।
ତାପରେ ସେମିତି ବ୍ୟବସାୟିକ ଯେମିତି ହେଲା ଆପଣଙ୍କର ବ୍ୟାବସାୟିକ, ସେମିତି ଏଠି ଆପଣ ଦେଖନ୍ତୁ ବ୍ୟବହାରିକ ହବ ନା ବ୍ୟବହାରିକ ହବ? ଏଇଠି ହବ, ଦେଖନ୍ତୁ ଦିଟା ପ୍ରାୟ ଆପଣଙ୍କର ସମାନ ରହିଯାଇଛି। ଓକେ, ଏଇଟାକୁ ମୁଁ ଗୋଟେ, ହଁ ଠିକ ଅଛି। ଆପଣ ଦେଖନ୍ତୁ କୋଉଟା ହବ? ବ୍ୟବହାରିକ, ବ୍ୟାବହାରିକ, ବ୍ୟାବହରିକ, ବ୍ୟବହାରିକ। ଆଉ କୋଉଟା ଆପଣଙ୍କର ଉତ୍ତର ହବ? ଏଠି ଯେମିତି ବ୍ୟବସାୟିକ ଦେଖିଲେ ସେମିତି ଆପଣଙ୍କର ବ୍ୟାବହାରିକ ସେଇ ଜାଗାରେ ଆପଣଙ୍କର ଉତ୍ତରଟା ହବ କଣ ନା ବ୍ୟବହାରିକ। ତାକୁ ମୁଁ କଲର କରିଦଉଛି, ଆପଣ ନୋଟ ଡାଉନ କରନ୍ତୁ। ଆପଣଙ୍କ କାମ ହେଲା ନୋଟ ଡାଉନ କରିବା, ମନେ ରଖିବା, ମୋର ହେଲା ପାଠ ପଢେଇଦବା ଆପଣଙ୍କୁ। ସେମିତି ତାପରେ ଆମେ ଦେଖିବା କୋଉଠି ଏଇଠୁ ଶୁଦ୍ଧ ଶବ୍ଦ ଅଟେ। ବୃଦ୍ଧାଙ୍ଗୁଷ୍ଠି, ବୃଦ୍ଧାଙ୍ଗୁଳି। ତାପରେ ହଉଛି ଆପଣ କଣ ନା ବୃଦ୍ଧାଙ୍ଗୁଷ୍ଠି, ବୃଦ୍ଧାଙ୍ଗୁଳି, ଦିଟା ଜାଗାରେ ବୃଦ୍ଧାଙ୍ଗୁଳି ଅଛି ଆଉ ଦିଟା ଜାଗାରେ ବୃଦ୍ଧାଙ୍ଗୁଷ୍ଠି ଅଛି, କିନ୍ତୁ ସ୍ପେଲିଂ ଟିକେ ଆପଣ ଦେଖନ୍ତୁ। କରେ ଆପଣଙ୍କର କଣ ରହିଲା? କରେ ବ ତଳେ ଆପଣଙ୍କର ରୁ ଫଳା ରହିଲା, ଧା ଅଙ୍ଗୁଷ୍ଠି ଲେଖା ହେଲା, ବୃଦ୍ଧାଙ୍ଗୁଷ୍ଠି। ପ୍ରକୃତରେ ବୃଦ୍ଧାଙ୍ଗୁଷ୍ଠି ଲେଖା ହଉନି, ବୃଦ୍ଧାଙ୍ଗୁଳି ହେଲା, ବୃଦ୍ଧ ଅଙ୍ଗୁଳି, ଅଙ୍ଗୁଷ୍ଠି ନୁହେଁ, ବୃଦ୍ଧ ଅଙ୍ଗୁଷ୍ଠି ନୁହେଁ, ଆପଣଙ୍କର ବୃଦ୍ଧାଙ୍ଗୁଳି। ସେଥିପାଇଁ ଏଠି ଆପଣ କ ଆଉ ଗ କୁ କାଟି ଦିଅନ୍ତୁ, ବୃଦ୍ଧାଙ୍ଗୁଷ୍ଠି ହବ ନାହିଁ। ବୃଦ୍ଧାଙ୍ଗୁଳିରେ ଆପଣ ଦେଖନ୍ତୁ ବ ତଳେ ରୁ ରହିଛି, ରୁ ଫଳା ରହିଛି ଖରେ, ଆଉ ଘ ଜାଗାରେ ଆପଣ ଯଦି ଯୋଉ ଅପସନ ଦେଖୁଛନ୍ତି ବ ତଳେ ର ଫଳାରେ ହର୍ଷଉ, ଆପଣଙ୍କର ବୃଦ୍ଧ, ବୃଦ୍ଧ କେମିତି ଲେଖା ହଉଛି? ବରେ ରୁ ଫଳା ଦିଆହଉଛି, ସେ ବୃଦ୍ଧରୁ ସେ ବୃଦ୍ଧାଙ୍ଗୁଳି ହେଲା। ସେଥିପାଇଁ ଆପଣଙ୍କର ଖଟା ହବ ଉତ୍ତର। ଏଇ ଖଟାକୁ ଆପଣ ଲେଖିବେ, ଆପଣଙ୍କର ଉତ୍ତରଟା ଖ ହବ। ସେମିତି ତାପରେ ଦେଖିବା ବିସର୍ଜନ। ଏଇଟା ସହଜ, ଆପଣଙ୍କର ସରସ୍ୱତୀ ପୂଜାରେ, ଗଣେଶ ପୂଜାରେ, ତାପରେ ଦୁର୍ଗା ମୂର୍ତ୍ତି ସବୁ ବିସର୍ଜନ ହୁଅନ୍ତି। ସେଠି ଆମର କୋଉଟା ଆମର ରହିବ ବିସର୍ଜନ? ଆପଣଙ୍କର ହଉଛି କଣ ନା ଦନ୍ତେଶ ହବ ଆପଣଙ୍କର ବିସର୍ଜନ। ଏଇଠି କେତେ ଆମେ ସ ସବୁ ଲଗେଇଛେ, ପୁଣି ଜରେ ବି ପରିବର୍ତ୍ତନ ହେଇଛି ଆପଣଙ୍କର ଦନ୍ତେଶ। ଏଇଟାକୁ ଦେଖନ୍ତୁ, ଗଟା ହେଲା ଆପଣଙ୍କର ଉତ୍ତର, ଏଇଟା ଆପଣଙ୍କର ଉତ୍ତର, ଗଟା ହଉଛି ଉତ୍ତର, ତାକୁ ନୋଟ ଡାଉନ କରିନିଅନ୍ତୁ ଆପଣ। ତାପରେ ଦେଖନ୍ତୁ ବିଷଣ୍ଣ, କୋଉଟି ଆପଣଙ୍କର ଏଇ ଭିତରୁ ଶୁଦ୍ଧ ଶବ୍ଦ ଅଟେ? ଆମେ ସମସ୍ତେ ଜାଣିଛେ ଯେ ସବୁବେଳେ ଆମେ କହୁ ଗୋଟେ ରେଫ ଟେ ଆମେ ଲଗେଇଥାଉ ପ୍ରାୟତଃ, କିନ୍ତୁ ରେଫ ଲାଗେନି, ବୁଝିପାରିଲ ନା? ରେଫ ଲାଗେନି। ଆଉ ଏଇଠି ସବୁବେଳେ ମୂର୍ଦ୍ଧନ୍ୟ ସ ଆପଣଙ୍କର ବିସର୍ଣ୍ଣଟା ହେଇଥାଏ। ପରେ ହର୍ଷେଇ ମୂର୍ଦ୍ଧନ୍ୟ ସ, ତାପରେ ଆପଣଙ୍କର ରେଫ ଲାଗିବନି ନରେ। ଏଇଠି ଦେଖନ୍ତୁ ତାହେଲେ ଉତ୍ତର କୋଉଟା ହଉଛି, କାରଣ ଏଇଟା ଆପଣଙ୍କର ଉତ୍ତର। ଅଲଗା ଆପଣଙ୍କ ମୂର୍ଦ୍ଧନ୍ୟ ସରେ ଲାଗିବ ବୋଲି ମୁଁ ଆପଣଙ୍କୁ କହିଲି। ଏଠି ଦେଖନ୍ତୁ ତାଲ ଗରେ ଆପଣଙ୍କର ରହିଛି ତାଲବ୍ୟସ, ଘରେ ରହିଛି ଦନ୍ତେଶ, ଏଗୁଡାକ କିଛି ହବ ନାହିଁ। ନରେ ଆମର ଯୋଉ ଲେଖା ହଉଛି ଏଠି ରେଫ ଲାଗିବ ନାହିଁ, ସେଥିପାଇଁ ଆମର ଉତ୍ତର ହେଲା ଖ ବିସର୍ଣ୍ଣ। ତାପରେ ଏଇଥିରୁ କୋଉଟା ଶୁଦ୍ଧ ଶବ୍ଦ ଅଟେ? ଆପଣଙ୍କର ଶୁଦ୍ଧ ଶବ୍ଦ ହଉଛି ଧୂମପାନ, ଧୂମ୍ରପାନ, ସେମିତି ଧୂମ୍ରପାନ ଆଉ ଧୂମ୍ରପାନ କୋଉ ଭଳିଆ ଲେଖା ହେଇଛି ଦେଖ, ମୁଁ କହିଦଉଛି, ବୁଝେଇ ଦଉଛି। ଧୂମପାନ ସବୁଥିରେ ଧୂମ୍ରପାନ ଅଛି, ଏଇଟା ବି ଆପଣଙ୍କର ଓକେ। ଦେଖନ୍ତୁ ଧୂମପାନ ଧରେ ହର୍ଷଉ, ତାପରେ ଧୂମ୍ରପାନ ଧରେ ହର୍ଷଉ ମରେ ର ଫଳା, ସେମିତି ଧରେ ଏ ଯୋଉ କଣ ଧରେ ଦୀର୍ଘ ମ ପାନ, ତାପରେ ହଉଛି ଧୂମ୍ରପାନ ଧରେ ହର୍ଷଉ ମରେ ର ଫଳା। ଏଇ ଯୋଉ ଜିନିଷ ଗୁଡାକ ଆପଣଙ୍କର ରହୁଛି, ଆପଣ କଣ କରିବେ ନା ସେଇ ଜାଗାରେ ଦେଖିବେ କୋଉଟା ଆପଣଙ୍କର ଅପସନ ଭିତରୁ ଠିକ ଆସିବ। ଏଠି କୋଉ ଜାଗାରେ ଆପଣଙ୍କର ଧୂମ୍ର ହବ ନାହିଁ, ମନେ ରଖିଥାନ୍ତୁ। ଆଉ ଧୂମ, ଧୂମ ହଉଛି ଆପଣଙ୍କର ଧୂଆଁ, ହେଲେ ଧୂମ ହଉଛି କଣ ନା ଧୂମ ପାନ ଯୋଉ କରାହଉଛି ସେଟା ହର୍ଷଉ ନୁହଁ, ଏଟା ଦୀର୍ଘ ହଉଛି। ସେଥିପାଇଁ ଆମର ଉତ୍ତରଟା ହବ ଏଇଟା ଆପଣଙ୍କର, ଏଇଟା ହବ ଆପଣଙ୍କର ଅପସନ ହବ ଧୂମପାନ। ଠିକ ଅଛି, ଚାଲନ୍ତୁ ଏବେ ତାପରେ ଦେଖିବା ଆମେ ଦ୍ରୁତଗାମୀ। ଦ୍ରୁତଗାମୀରେ ଆମେ ଦେଖିବା ସେଟା ଦରେ ରୁ ଫଳା ରହେ ନା ର ଫଳା ଦେଇକି ହର୍ଷ ରହେ। ମୁଁ ବାରମ୍ବାର କହିଛି ଆପଣଙ୍କୁ ଏଇ ଜିନିଷ ଗୁଡାକ ନିହାତି ଭାବରେ ଟିକେ ଟିକେ କନଫ୍ୟୁଜ କରେଇବ। ନିହାତି ଆପଣ ଯେକୌଣସି ଜିନିଷଟା ଜାଣୁଛନ୍ତି ପୁରା ଭଲରେ ଜାଣିବାକୁ ଚେଷ୍ଟା କରନ୍ତୁ। ଯେ ଦ୍ରୁତଗାମୀ କେବେ ବି ଦରେ ଆପଣଙ୍କର ରୁ ଫଳା ରହିବ ନାହିଁ। ଆଉ ଏଇ ଯୋଉ ସେଥିପାଇଁ ଯଦି ଆପଣ ସେଇଭଳିଆ ଦେଖୁଛନ୍ତି, ପ୍ରଥମେ ଆପଣ କାଟି ଦିଅନ୍ତୁ କ କୁ ଆଉ ଘ କୁ, କାରଣ ସେଇଥିରେ ରୁ ଫଳା ରହିଛି। ଖ ଆଉ ଗ ଭିତରେ ଆପଣଙ୍କ ଦେଖନ୍ତୁ ଏଠି କଣ ରହିଛି, ଖରେ ଆପଣଙ୍କର ମରେ ହର୍ଷଇ ରହିଛି, ଗରେ ଆପଣଙ୍କର ମରେ ଦୀର୍ଘ ରହିଛି। ସେଥିପାଇଁ ଆପଣଙ୍କର ଖଟା ଉତ୍ତର ହବ ନାହିଁ, ଗଟା ହବ ଉତ୍ତର ଦ୍ରୁତଗାମୀ। ଏଇଟାକୁ ଆପଣ ଏଟାକୁ କଲର କରିଦଉଛି, ଆପଣ ନୋଟ ଡାଉନ କରିନିଅନ୍ତୁ। ତାପରେ ଦେଖିବା ଆମେ ବିଶ୍ୱସନୀୟ ହେଲା, ସେଟା ବିଶ୍ୱସନୀୟ ନା।
ନା ବିଶ୍ୱସନୀୟ। ସେଟା ଶବ୍ଦ କୋଉଥିରୁ ଆସିଛି? ବିଶ୍ୱାସ ଶବ୍ଦରୁ ଆସିଛି। ସେଥିପାଇଁ ଆମ ମୁଣ୍ଡରେ ସ୍ୱାଭାବିକ ଭାବରେ ଆସିବ ଯେ ବିଶ୍ୱାସନୀୟ, ସେ ବହୁତ ବିଶ୍ୱସନୀୟ। ସେଟା ବିଶ୍ୱସନୀୟ ନୁହଁ, ସେଟା ହଉଛି ବିଶ୍ୱସନୀୟ। ବିଶ୍ୱସନୀୟରେ ଆମର କଣ ହଉଛି? ଆମେ ହର୍ଷେଇ ଦୀର୍ଘରେ ବି କନଫ୍ୟୁଜନ, ବିଶ୍ୱାସରେ ବରେ ହର୍ଷେଇ, ସେମିତି ବିଶ୍ୱସନୀୟରେ ପରେ ହର୍ଷେଇ ରହିବ। ସେଥିପାଇଁ ଆପଣଙ୍କର ଉତ୍ତର କୋଉଟା ହବ? ଏଇଟା ହବ ଆପଣଙ୍କର ଉତ୍ତର। ତାପରେ ଆମେ ଦେଖିବା ଯେ କଣ ରହିଛି। ନିରହଙ୍କାର, ନିରହଙ୍କାରୀ, ଗୋଟେ ଜାଗାକୁ ନେଇଯାଉ ଆପଣଙ୍କର। ନିରହଙ୍କାର, ନିରହଙ୍କାରୀ, ନିରହଙ୍କାରୀ, ନିରହଙ୍କାର। ଆପଣ ଦେଖନ୍ତୁ, ଅହଙ୍କାରର ବିପରୀତ ଶବ୍ଦ କଣ ନା ନିରହଙ୍କାର, ନିରହଙ୍କାରୀ ନୁହଁ। ଅହଙ୍କାରୀର, ସରି, ଅହଙ୍କାରୀର ବିପରୀତ ଶବ୍ଦ ହଉଛି ଆପଣଙ୍କର ନିରହଙ୍କାର, ନିରହଙ୍କାରୀ ନୁହେଁ। ନିରହଙ୍କାର ଆପଣଙ୍କର ରହୁଛି, ନିରହଙ୍କାରୀ ଶବ୍ଦ ସେମିତି କିଛି ନାହିଁ। ଯଦି ଆପଣ କଣ ଲେଖିବେ? ନିରହଙ୍କାର। ଏଠି ନରେ ହର୍ଷଇ ହବ, ଦୀର୍ଘଇ ହବନି। ଆପଣ ଯଦି ନିରହଙ୍କାରୀ ରହୁଛି, ସରି, ନିରହଙ୍କାର ଯେତେବେଳେ ରହୁଛି, ଆପଣ ଖ ଆଉ ଗ ଏଇ ଦିଟା କାଟି ହିଁ ଦିଅନ୍ତୁ। କାଟିଦେଲା ପରେ ଆପଣ ଦେଖନ୍ତୁ, କ ଆଉ ଘ ଏଇ ଦିଟା ରହିଲା, ନିରହଙ୍କାର, ନିରହଙ୍କାର। ଏଠି କ ରେ ହଉଛି ନରେ ହର୍ଷଇ, ଘ ରେ ହଉଛି ନରେ ଦୀର୍ଘଇ। ସେଥିପାଇଁ ଆମର କୋଉଟା ଉତ୍ତର ହବ ନା ନିରହଙ୍କାର, ଏଇଟା ହବ ଆମର ଉତ୍ତର। ନୋଟ ଡାଉନ କରନ୍ତୁ, ଅହଙ୍କାରୀ, ନିରହଙ୍କାର। ତାପରେ କୋଉଠି ଆମର ଶୁଦ୍ଧ ଶବ୍ଦ ଦେଖନ୍ତୁ, ନିରୂପଣ। ଚାରିଟା ଆମର ନିରୂପଣକୁ ନେଇକି ଚାରିଟା ଅପସନ ରହିଛି। କୋଉଟା ଆମେ ତା ଭିତରୁ ଉତ୍ତର କହିବା? ଆମର କରେ କଣ ରହିଲା? ନରେ ହର୍ଷଇ, ରରେ ଦୀର୍ଘ, ଖରେ ରହିଲା ନରେ ହର୍ଷଇ, ରରେ ହର୍ଷଉ, ଗରେ ରହିଲା ନରେ ଦୀର୍ଘଇ, ରରେ ହର୍ଷଉ, ଘରେ ରହିଲା ନରେ ଦୀର୍ଘଇ, ରରେ ଦୀର୍ଘ। ଏଇ ଯେତେବେଳେ ଅପସନ ଏମିତି ଆପଣଙ୍କର ଆସୁଛି, ତା ଭିତରୁ ଆପଣ କେମିତି ଖୋଜି ବାହାର କରିବେ? ନିରୂପଣ ଆପଣ ଦେଖନ୍ତୁ କୋଉଟା, ନ ରରେ ଦୀର୍ଘ ଆପଣଙ୍କର ରହୁଛି ନିରୂପଣ, ଆଉ ନରେ ହର୍ଷେଇ, ରରେ ଦୀର୍ଘ। ଏଇଟା କୋଉଟା ଆପଣଙ୍କର ରହିଲା ନା ଏଇଟା ପ୍ରଥମଟା ଆପଣଙ୍କର ହଉଛି ଠିକ ଉତ୍ତର, ନିରୂପଣ। ନୋଟ ଡାଉନ କରନ୍ତୁ, ନିହାତି କାମରେ ଆସିବ। ତାପରେ ଆମର ଦେଖିବା ନିରୀହ। ସେମିତି ଏଇ ଯୋଉ ନିରୀହ, ନିର୍ଭୀକ, ଇଏ ତ ଆପଣଙ୍କୁ ସବୁବେଳେ ନିହାତି କନଫ୍ୟୁଜ କରିବ। ଆଉ ବାରମ୍ବାର ଲେଖିବା ପରେ ହିଁ ଆପଣ ଏଇ ଜିନିଷକୁ ମନେ ରଖିପାରିବେ। ଯେତେ ଖାଲି ପଢିଦେଲେ ଆପଣ ମନେ ରହିବନି। ଯେତେବେଳେ ଶବ୍ଦରେ ବ୍ୟବହାର କରୁଛନ୍ତି ବା କୌଣସି ବାକ୍ୟ ଭିତରେ ତାକୁ ବ୍ୟବହାର କରୁଛନ୍ତି, ସେଟା ସହଜ ହବ ଆପଣଙ୍କୁ ମନେ ରଖିବା ପାଇଁ। ନିରୀହ, ନରେ ହର୍ଷଇ। ଆମର କରେ କଣ, ଆମେ କରେ ଯେତେବେଳେ ଆମ କ ଅପସନରେ ରହିଛି ନରେ ଦୀର୍ଘଇ, ରରେ ହର୍ଷେଇ, ଖରେ ଦିଟା ଆମର ହର୍ଷେଇ ରହିଛି, ଗରେ ନରେ ହର୍ଷଇ, ରରେ ଦୀର୍ଘଇ, ଘରେ ଦିଟା ଆକରେ ଦୀର୍ଘଇ ରହିଛି। ଆମର ଉତ୍ତର କୋଉଟା? ନରେ ହର୍ଷଇ, ରରେ ଦୀର୍ଘଇ। ଏଇଟା ହେଲା ଆମର ଉତ୍ତର। ଜାଣିପାରିଲେ? ଆମର ଏଇ ସବୁ ଯୋଉ ଅପସନ ଗୁଡା ମୁଁ ଆପଣଙ୍କୁ ଦେଲି, ମୁଁ ଆପଣଙ୍କୁ ଯୋଉ 20ଟା ଲେଖି MCQ କହୁଛି, ତିନିଟାରେ ମୁଁ ଆପଣଙ୍କୁ 60ଟା ଶବ୍ଦ ଯାଉ ଗୋଟେ କନଫ୍ୟୁଜ କଲା ଭଳିଆ ଶବ୍ଦ ଯୋଉଗୁଡାକ ଆପଣଙ୍କୁ କନଫ୍ୟୁଜନ ହୁଏ, ସେଗୁଡା ଉପରେ ମୁଁ କହିସାରିଲିଣି। ସେଗୁଡାକ ଆପଣ ନିହାତି ଭାବରେ ଦେଖୁଥାନ୍ତୁ। ମୁଁ ଗୋଟେ ପୁରା ଆପଣଙ୍କ ପାଇଁ ବନେଇବାକୁ ଚାହୁଁଛି ଗୋଟେ ପୁରା ଟିକେ ଅଧିକ ସମୟର ଗୋଟେ ଭିଡିଓ, ଯୋଉଥିରେ ପ୍ରାୟତଃ ଶୁଦ୍ଧ ଅଶୁଦ୍ଧ ଶବ୍ଦ ଯାହା ପାଇଁ ବି ଅପସନ ତିଆରି କରନ୍ତି, ଯେମିତି ଦୁସ୍ତ, ମାନେ କେମିତି ଗୋଟେ ଦିଟା ଆପଣଙ୍କୁ କେବଳ ମୋଡିଫାଏ କରିହବ, ସେଭଳିଆ ଜିନିଷ ରହିଛି, ଯାହାକୁ କି ମୁଁ ସେଇଭଳିଆ ଆପଣଙ୍କୁ ଦେବି। କିନ୍ତୁ ମୋର ପ୍ରତି ଭିଡିଓକୁ ଆପଣ ଦେଖନ୍ତୁ, ଯୋଉଟା କି ଆପଣଙ୍କୁ ସାହାଯ୍ୟ କରିବ ବୋଲି ମୁଁ ଭାବୁଛି। ଧନ୍ୟବାଦ। ଆପଣଙ୍କୁ ଯଦି ଭିଡିଓ ଭଲ ଲାଗୁଛି, ଆପଣ ଲାଇକ୍ ସେୟାର କରିପାରିବେ ଆଉ ମତେ କିଛି ସଜେସନ ବି ଦେବେ, ନାଇଁ ଏମିତି ଆପଣ ଆଉ କେମିତି ଚାହୁଁଛନ୍ତି, ସେଇଭଳିଆ ମୁଁ ଭିଡିଓକୁ ମାନେ ବନେଇବା ପାଇଁ ଚାହିଁବି। ଏବେ ମୁଁ ଆପଣଙ୍କୁ ପୁଣି ବିଦାୟ ନଉଛି, ପୁଣି କାଲି ଆସିଯିବି ଆପଣଙ୍କ ପାଖକୁ। ଧନ୍ୟବାଦ।